ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କଲରାର ନୂଆ ରେସିପି ବନେଇବା। ସେଥିପାଇଁ ମୁଁ ନେଇଛି 400 ଗ୍ରାମର କଲରା। ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି। ଏଇଭଳି ଭାବରେ ପତଳା ପତଳା କରିକି ଆପଣ କାଟି ନେବେ। ମୁଁ ଏଠି ବଡ଼ ସାଇଜ୍ର 2ଟା ଟମାଟର ନେଇଛି। ଏଠି ବଡ଼ ସାଇଜ୍ର 2ଟା ପିଆଜ ନେଇଛି। 2 ଚାମଚର ସୋରିଷ ନେଇଛି, ଆଉ କଞ୍ଚା ଲଙ୍କା 3ଟା ନେଇଛି, ଆଉ ରସୁଣ 10 କୋଲା ନେଇଛି। ଆଉ ଆମେ ନେବା ପୋସ୍ତ ନେବା, ପୋସ୍ତ ନେଇଛି ଏଠି। କାଟିକି ରଖିଥିବା କଲରାରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଦେଇଥିବା ସେଇ ଲୁଣକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ମୋର ଏଇ ଚୁଲି ଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଚୁଲିରେ କଢ଼େଇ ବସାଇ ଦେଇଛି। ଆମେ କଲରା ତରକାରୀ କରିବା ପାଇଁକା 2ଟା ବଡ଼ ଚାମଚର ତେଲ, ସୋରିଷ ତେଲ ନେଇଛି। ଆମେ ଏଇ ତେଲରେ କଲରାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଲୁଣରେ ଗୋଳେଇକି ରଖିଥିବା କଲରାକୁ ଆମେ ଏଇଭଳି ଭାବରେ ଚୁପୁଡ଼ି ନେବା। ଦେଖିବା, ଏଥିରୁ ପାଣି ବାହାରୁଛି। ଖାଇବା ପାଇଁ ବେଶୀ ପିତା ଲାଗିବନି। ଆକୁ ବଡ଼ ସାନ ସମସ୍ତେ ଖାଇବେ, ପିତା ଲାଗିବନି ଜମା। ଦେଖନ୍ତୁ, କଲରାରୁ ଭଲ ଭାବରେ ଚୁପୁଡ଼ି ନେଇକି ପାଣି ବାହାର କରିଦେଇଛି। ଆକୁ କଢ଼େଇରେ ପକାଇଦେବା। କଲରା ଏଠି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଆମର ଏବେ କଲରା ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ଦେଖାଗଲାଣି। ଆମେ ୟାକୁ ବାହାର କରିନେବା। ମୁଁ ଏଠି 2 ବଡ଼ ଚାମଚର ସୋରିଷ ତେଲ ଦେଇଦେଉଛି। ଛୋଟ ଚାମଚର ଫୁଟଣ ଦେଇଦେଉଛି। କାଟିକି ରଖିଥିବା ପିଆଜ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ନେବା। ସେହି ପିଆଜରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ମୁଁ ସେଇଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ମୁଁ ସେଇଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇ ନେଉଛି। ଆମେ ଆଗରୁ କଲରାରେ ପକାଇଥିଲେ, ସେଥିପାଇଁ ମୁଁ ଅଳ୍ପ ଲୁଣ ନେଇଛି, ନହେଲେ ଲୁଣିଆ ଲାଗିବ। ମୁଁ ଏଠି କାଟିକି ରଖିଥିବା ଟମାଟରକୁ ପକାଇ ଦେଉଛି। ମୁଁ ଏଠି ରସୁଣ, ସୋରିଷ, ପୋସ୍ତ ଆଉ କଞ୍ଚା ଲଙ୍କାକୁ ବାଟି ନେଇଛି ଶିଳରେ, ଆକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ବାଟଣ ନ ଲାଗିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ବାଟଣଟା କଷି ହେବା ପାଇଁକା ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଉଛି। କିନ୍ତୁ ଆମେ ଢାଙ୍କୁଣୀକି ଖୋଲିକି ଦେଖିବା, କାଢ଼ିକି ଦେଖିବା ଆମର ବାଟଣ କଷି ହେଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଏବେ ବାଟଣ ଭଲ ଭାବରେ କଷି ହେଇଗଲାଣି। ଆମେ ସେଥିରେ କଲରାକୁ ପକାଇଦେବା। କଲରାରେ ମୁଁ ଏବେ 2 କପ୍ ପାଣି ଦେଇଦେଉଛି। ଆକୁ ଭଲ ଭାବରେ ଗୋଳେଇ ନେବା। କଲରାରେ ବେଶୀ ଝୋଳ ରଖିବାନି, ଅଳ୍ପ ଜୁକଜୁକିଆ ଭଳିଆ କରିବା। ମୁଁ ଏବେ ଢାଙ୍କୁଣୀକୁ ଘୋଡ଼େଇ ଦେଉଛି। ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଚାଲନ୍ତୁ, ଏବେ ତରକାରୀରୁ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଏବେ ଆଳୁ ସିଝିଗଲାଣି। ଏବେ ତରକାରୀ ଆମର ହେଇଗଲାଣି।
ଆମେ ସେଥିରେ କଞ୍ଚା ସୋରିଷ ତେଲ ଦେଇଦେବା। ମୁଁ ଅଧ ଚାମଚ କଞ୍ଚା ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେବା ଦ୍ୱାରା ଆମ ତରକାରୀର ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ କଞ୍ଚା ସୋରିଷ ତେଲ ଦେଇଛି। ଆମର ଏବେ ତରକାରୀ ପ୍ରସ୍ତୁତ ହେଇଗଲା। ଏହି ତରକାରୀକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ତରକାରୀ ଆମର ବହୁତ ବଢ଼ିଆ ଦେଖାଯାଉଛି। ଆକୁ ତରକାରୀ କଲରା ତରକାରୀ କିମ୍ବା କଲରାର ଚଡ଼ଚଡ଼ି ମଧ୍ୟ କହିପାରିବେ।